ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, କାଲି ହେବ ଡିପ୍ରେସନ। ଦକ୍ଷିଣରେ ଅଧିକ ବର୍ଷୁଛି 24 ଘଣ୍ଟା ପାଇଁ। ଗଞ୍ଜାମ, ଗଜପତି ଏବଂ କନ୍ଧମାଳକୁ ରେଡ୍ ୱାର୍ଣ୍ଣିଂ। କାଲି ପାଇଁ 30 ଜିଲ୍ଲାକୁ ବର୍ଷା ସତର୍କତା। ଗୋଟିଏ ମଞ୍ଚରେ ଶାହ ନବୀନ, କେନ୍ଦ୍ର ରାଜ୍ୟ ମିଶି କାର୍ଯ୍ୟ କରିବା ଉପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଓଡ଼ିଶା ପାଇଁ ଆସିଛି ଆଚ୍ଛେ ଦିନ। ନବୀନଙ୍କ ଉଦ୍ବୋଧନ, ଭୟ ଓ ଅନୁଗ୍ରହଠୁ ଦୂରେଇ କାମ କରୁ ଗଣମାଧ୍ୟମ। ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ଶାହ। କୁବେର ଜିଏସଟି ଅଫିସର ପୀୟୁଷ ପାଣିଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଭୁବନେଶ୍ୱର ଏବଂ ଯାଜପୁରରେ 6ଟି କୋଠା, ରାଜଧାନୀରେ 11 ପ୍ଲଟ୍। ଚଢ଼ୁଥିଲେ ଦାମୀ ଗାଡ଼ି। ସ୍କୋଡା ସହିତ 6ଟି ଲକ୍ଜୁରୀ କାର୍ ଏବଂ ଏକାଧିକ ବାଇକ୍ ଠାବ। ବିହାର ରାଜନୀତିରେ କମ୍ପନ। ବିଜେପି ସହିତ ମେଣ୍ଟରୁ ଜେଡିୟୁ ଓହରିବା ନେଇ ଚର୍ଚ୍ଚା ଜୋର। ସୋନିଆ ନୀତିଶ ଆଲୋଚନା। କାଲି ଜେଡିୟୁ ସାଂସଦ, ବିଧାୟକ ଏବଂ ଏମ୍ଏଲ୍ସିଙ୍କ ବୈଠକ। ପାଟନାରେ ରହିବାକୁ ସବୁ କଂଗ୍ରେସ ବିଧାୟକଙ୍କୁ ଦଳର ନିର୍ଦ୍ଦେଶ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଶେଷ ଦିନରେ ଭାରତ ପାଇଁ ସୁନା ବର୍ଷା। ବ୍ୟାଡମିଣ୍ଟନରେ 3 ଗୋଲ୍ଡ। ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁ ଏବଂ ପୁରୁଷରେ ଲକ୍ଷ୍ୟ ସେନ ବିଜୟୀ। ପୁରୁଷ ଡବଲ୍ସରେ ସ୍ୱର୍ଣ୍ଣ ଆଣିଲେ ସାତ୍ୱିକ ଚିରାଗ ଯୋଡ଼ି।